କମଣ୍ଡ ଗ୍ରାମରେ କାଳ ମକର ଉତ୍ସବରେ ପ୍ରବଳ ଭିଡ଼। ଆସ୍ଥାର କେନ୍ଦ୍ରରେ ବାବା କପିଳେଶ୍ୱର ମନ୍ଦିର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅଧୀନସ୍ଥ କମଣ୍ଡ ଗ୍ରାମରେ ପବିତ୍ର କାଳ ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତି ଓ ଆସ୍ଥାର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ବାବା ସ୍ୱପ୍ନେଶ୍ୱର ନାମରେ ପରିଚିତ ବାବା କପିଳେଶ୍ୱର ମନ୍ଦିରରେ ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭୋରୁ ଭକ୍ତମାନେ ଧାଡ଼ି ଧାଡ଼ିରେ ଦଣ୍ଡାୟମାନ ହୋଇ ବାବାଙ୍କ ଦର୍ଶନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ବାବା କପିଳେଶ୍ୱର ମନ୍ଦିର ପ୍ରାୟ 50 ବର୍ଷ ଧରି ଏହି ଅଞ୍ଚଳର ଲୋକମାନଙ୍କର ଆସ୍ଥା କେନ୍ଦ୍ର ଭାବରେ ପୂଜିତ ହୋଇଆସୁଛି। ଶିବରାତ୍ରି, ମକର ସଂକ୍ରାନ୍ତି, ଶ୍ରାବଣ ମାସ ଭଳି ପବିତ୍ର ଅବସରରେ ଏଠାରେ ବିଶେଷ ପୂଜା ଅର୍ଚ୍ଚନା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ପ୍ରତିବର୍ଷ ଏହି ଉତ୍ସବକୁ ନେଇ କୋଇଡ଼ା ସହିତ ଆଖପାଖ ଅଞ୍ଚଳ ଓ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସନ୍ତି। କାଳ ମକର ଦିନ ଭୋରୁ ବାବାଙ୍କ ଅଭିଷେକ, ରୁଦ୍ରାଭିଷେକ, ମହାପ୍ରସାଦ ବିତରଣ ସହିତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିସର ଓ ସମଗ୍ର କମଣ୍ଡ ଗ୍ରାମ ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା। ଏହି ଅବସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶାନ୍ତି, ସୁସ୍ଥତା ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ତେବେ ଏତେ ବଡ଼ ଧାର୍ମିକ ଆୟୋଜନ ସତ୍ତ୍ୱେ ମନ୍ଦିର ଓ ଉତ୍ସବ ପ୍ରତି ସରକାରୀ ସହଯୋଗ ଅଭାବ ଥିବା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ଯଦି ସରକାରୀ ସ୍ତରରେ ମନ୍ଦିରର ଉନ୍ନତି, ରାସ୍ତା, ପାନୀୟ ଜଳ, ଶୌଚାଳୟ ଓ ଭକ୍ତମାନଙ୍କ ପାଇଁ ମୌଳିକ ସୁବିଧା ସୁନିଶ୍ଚିତ କରାଯାଏ, ତେବେ ଏହି ପୀଠ ଆହୁରି ଉନ୍ନତିର ଶୀର୍ଷରେ ପହଞ୍ଚିପାରିବ। ଗ୍ରାମବାସୀମାନେ ଆଶା ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ପ୍ରଶାସନ ଓ ସରକାର ଏହି ପୁରାତନ ଧାର୍ମିକ ପୀଠ ପ୍ରତି ଦୃଷ୍ଟି ଦେଇ ଉନ୍ନତିମୂଳକ ପଦକ୍ଷେପ ନେବେ ଏବଂ ଭକ୍ତମାନଙ୍କ ସହିତ ଗ୍ରାମର ସମଗ୍ର ଉନ୍ନତି ସାଧନ କରିବେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।